ଆଜି ବିଶ୍ୱକପ୍ ଫୁଟବଲ ଫାଇନାଲ ଟାଇଟଲ ପାଇଁ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଫ୍ରାନ୍ସ। ତୃତୀୟ ଥର ପାଇଁ ଟାଇଟଲ ହାତେଇବାକୁ ସବୁ ଚେଷ୍ଟା କରିବେ ଦୁଇ ଟିମ୍। ମେସିଙ୍କର ଶେଷ ବିଶ୍ୱକପ୍ ମ୍ୟାଚ୍ରେ ଜିତିବା ଲକ୍ଷ୍ୟରେ ଆର୍ଜେଣ୍ଟିନା ଟିମ୍। ସେପଟେ ମରକ୍କୋକୁ 2-1ରେ ହରାଇ କ୍ରୋଏସିଆର ତୃତୀୟ ସ୍ଥାନ ଦଖଲ। 12 ଘଣ୍ଟା ଜେରା ପରେ ଇଡି ଅଫିସରୁ ବାହାରିଲେ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା। ଜଗବନ୍ଧୁଙ୍କ ସହ ହେଲା ମୁହାଁମୁହିଁ ଜେରା। ବାହାରିବା ପରେ କହିଲେ, ଇଡି ଅଧିକାରୀ ଯାହା ପଚାରିଛନ୍ତି ସବୁ ତଥ୍ୟ ଦେଇଛି। କୁଆଡ଼େ ଗଲେ ନୟାଗଡ଼ର ନିଖୋଜ ଶିଶୁ ଅମୃତ? 2 ଦିନ ବିତିଗଲାଣି, କିନ୍ତୁ ମିଳୁନି ଖୋଜ ଖବର। କୁରାଳ ଗାଁର ସପ୍ତମ ଶ୍ରେଣୀର ଛାତ୍ର ଗୁରୁବାର ଟ୍ୟୁସନ ଯାଇ ଆଉ ଫେରିନାହିଁ। ଅପହରଣ ସନ୍ଦେହ, ପୋଲିସର ଛାନଭିନ୍। ପରୀ ଅପହରଣ ଘଟଣାକୁ ମନେ ପକାଇ ଭୟଭୀତ ଗାଁ ଲୋକେ। ସମ୍ବଲପୁର ଦେବ୍ରିଗଡ଼ରେ ପୁଣି ଦେଖାଦେଲା ମହାବଳ। ଇକୋ ଟୁରିଜିମ୍ ନିକଟରେ ବାଘକୁ ଦେଖି ଫଟୋ ଉଠାଇଲେ ପର୍ଯ୍ୟଟକ। ସେପଟେ ଶିମିଳିପାଳରେ ଆଖି ବୁଜିଲା କୁଙ୍କି ହାତୀ ଶୋଭା, କାନ୍ଦି ପକାଇଲେ ମାହୁନ୍ତ। ପିଠାବଟା ରେଞ୍ଜରେ ଭାଲୁ ଆକ୍ରମଣରେ ବନ କର୍ମଚାରୀ ଗୁରୁତର। ନିର୍ବାଚନ ବିଜୟ ପାଇଁ କାହାର ମଡେଲ କ'ଣ? ରାଜ୍ୟ ବିଜେପି ପଦାଧିକାରୀ ବୈଠକରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଆମ ମଡେଲ ଧାମନଗର। 2024 ପାଇଁ ଦଳ ଆରମ୍ଭ କଲା ନେଟ୍ ପ୍ରାକ୍ଟିସ୍। ସେପଟେ ବିଜେଡି କହିଲା, ଆମ ମଡେଲ ବିକାଶ।